ଦୀର୍ଘ 19 ବର୍ଷ ପରେ ବନ୍ଧୁ ମିଳନରେ ମିଶିଲେ 2007 ବ୍ୟାଚ୍ର ମେଟ୍ରିକ୍ ସାଙ୍ଗ। ବସ୍ତା, ଆଜି ସମାଜରେ ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତବହୁଳ। ନିଜ ପରିବାର, ନିଜ ଦାୟିତ୍ୱକୁ ନେଇ ସମସ୍ତେ ବଞ୍ଚୁଛନ୍ତି। କିନ୍ତୁ ଏମାନଙ୍କ ପାଖରେ ଦେଖିବାକୁ ମିଳିଛି ଏକ ଅଲଗା ଅନୁଭବ। ଦୀର୍ଘ 19 ବର୍ଷ ପରେ ବସ୍ତା ବ୍ଲକ ଅନ୍ତର୍ଗତ ମା ଭଗବତୀ ହାଇସ୍କୁଲ ପଣ୍ଡରୁଙ୍ଗୀର 2007 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ର ଛାତ୍ରଛାତ୍ରୀ ସମସ୍ତେ ଆଜି ବସ୍ତା ଅଞ୍ଚଳରେ ଥିବା କାଜୁ ଜଙ୍ଗଲରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି। କିଛି ପୁରୁଣା ସାଙ୍ଗମାନଙ୍କୁ ପାଖରେ ପାଇ ଆତ୍ମବିଭୋର ହୋଇଯାଇଥିଲେ ସମସ୍ତେ। ଏଭଳି ସୁନ୍ଦର କାର୍ଯ୍ୟକ୍ରମରେ କୌଣସି କାରଣରୁ ଆସିନଥିବା ସାଙ୍ଗମାନଙ୍କୁ ସମସ୍ତେ ମିସ୍ କରିବା ସହ ଆର ବର୍ଷକୁ ସମସ୍ତଙ୍କୁ ଆସିବାକୁ ଅନୁରୋଧ ମଧ୍ୟ କରିଥିଲେ ସମସ୍ତେ।
କ'ଣ କହିବେ, ଆଜି ସମସ୍ତେ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଏକଜୁଟ ହେଇଛ। 2007 ମସିହାରେ ମେଟ୍ରିକ ପରୀକ୍ଷା ଦେଇଥିଲେ, ପୁଣି 19 ବର୍ଷ ପରେ ଆଜି ଏକଜୁଟ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଏମିତି ସବୁ ବର୍ଷ ଏକଜୁଟ ହେଇକି ଏମିତି କରିବା ଗୋଟେ ଗୋଟେ ପ୍ରୋଗ୍ରାମ, ଆଉ ସମସ୍ତେ ସାଙ୍ଗ ହେଇକି ସୁଖ ଦୁଃଖରେ, ଆଜି ତ ମୋର ଅସୁବିଧା ହେଲା, ଆଜି ଏଇ ସାଙ୍ଗର ହେଲ୍ପ ନେବା। ସମସ୍ତେ ସବୁଦିନ ଯେତେ ପର୍ଯ୍ୟନ୍ତ ଏ ଜୀବନ ଥିବ, ସମସ୍ତଙ୍କର ଏକସାଥ ହେଇକି ଆମେ ଚଳିବା, ଯା ଦୁଃଖ ପଡ଼ୁ ସୁଖ ପଡ଼ୁ।
ମୋ ନାଁ ମାନସ ରଞ୍ଜନ ବେହେରା। ମୁଁ ମା ଭଗବତୀ ହାଇସ୍କୁଲ ପଣ୍ଡରୁଙ୍ଗୀରେ 2007 ବ୍ୟାଚ୍ରେ ମେଟ୍ରିକ୍ ପାସ୍ ଆଉଟ୍। ଆମର ଆଜି ସାଙ୍ଗମାନଙ୍କର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଯେଉଁ ସାଙ୍ଗମାନେ ଆସିନାହାନ୍ତି, ଆମମାନଙ୍କୁ ତ ନିହାତି ଦେଖିପାରିବେ ଆପଣଙ୍କ ମାଧ୍ୟମରେ। ତେଣୁ ସେମାନଙ୍କୁ ମଧ୍ୟ ଆଜିର ଆମେ ଦିନଟି ଆଜି ସେମାନଙ୍କୁ ମିସ୍ କରୁଛେ। ସେମାନେ ଆସିଥିଲେ ଆହୁରି ମଜା ମଜଲିସ୍ ହେଇଥାନ୍ତା। ତାପରେ ବି ଯେଉଁ ସାଙ୍ଗମାନେ ଆସିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ଯାହା ହଉ, ଖୁସି ଲାଗୁଛି ଆମେ 19 ବର୍ଷ ପରେ ଏକଜୁଟ ହେଇପାରିଛେ। କାରଣ ଯେଉଁମାନେ ସାଙ୍ଗର ମହତ୍ତ୍ୱ ଜାଣିଛନ୍ତି, କୃଷ୍ଣ ସୁଦାମାଙ୍କର ଯୋଡ଼ି ଯେଉଁମାନେ ମହତ୍ତ୍ୱ ଜାଣିଛନ୍ତି, ସେମାନେ ଆଜି ସାଙ୍ଗର ମହତ୍ତ୍ୱକୁ ଦେଖିକି ସମସ୍ତେ ଆସିକି ଆମ ପାଖରେ ପହଞ୍ଚିଛନ୍ତି। କାରଣ ପାଖର କେହି ନଥିବେ, ଆପଣ ନିଶ୍ଚିତ ଅନୁଭବ କରିବେ ଗୋଟେ ସାଙ୍ଗ ଥିଲେ ପାଖରେ କ'ଣ ହୁଏ, ବୁଝିପାରିଲେ? ତେଣୁ ଆମେ ରାତି ନିଶ୍ଚିତ ମେସେଜ ଯିବ, ସେମାନେ ଯେଉଁଠି ବି ଥାଉନ୍ତି ଭଲରେ ଥାଆନ୍ତୁ, ଭଲ ଖୁସି ହସିରେ ତାଙ୍କ ପରିବାର ଜୀବନ ରୁହନ୍ତୁ।
ତାଙ୍କ ପାଇଁ କ'ଣ
ଆଗାମୀ ବର୍ଷ ଆମେ ସେମାନଙ୍କୁ ନେଇକି ସମସ୍ତଙ୍କୁ ପୁଣି ପ୍ରୋଗ୍ରାମ କରିବା, ସମସ୍ତେ ଏକଜୁଟ ହେବା। ଆଗାମୀ ବର୍ଷକୁ ଆମର 20 ବର୍ଷ ହେଇଯିବ। ତାପରେ ବି ଆମେ
ପତ୍ନୀମାନଙ୍କୁ କ'ଣ ମେସେଜ ରହିବ?
ନିଶ୍ଚିତ ତାଙ୍କମାନଙ୍କୁ ନିଶ୍ଚିତ ରହିବ। ସେମାନେ ବି ଖୁସି ଅଛନ୍ତି, ସେମାନେ ବି ଖୁସି ଅଛନ୍ତି, ସେମାନେ ବି ଖୁସି ଅଛନ୍ତି। ଯେଉଁ ପିଲାମାନେ 19 ବର୍ଷ ପରେ ଆଜି ଏକଜୁଟ କରିପାରିଛନ୍ତି ତାଙ୍କ ସାଙ୍ଗସାଥୀଙ୍କୁ, ସେମାନେ ବି ତାଙ୍କ ଫ୍ୟାମିଲି, ତାଙ୍କ ପରିବାର, ତାଙ୍କ ସ୍ୱାମୀ ଉପରେ ସେମାନେ ବି ବହୁତ ଖୁସି ଅଛନ୍ତି। ଏବଂ ଛୋଟ ଛୋଟ ପିଲାମାନେ, ଯେଉଁମାନଙ୍କର ପିଲାମାନେ ବି ଆସିଛନ୍ତି, ସେମାନେ ବି ଆଜିକା ଦିନରେ ବହୁତ ଖୁସି ଅଛନ୍ତି।
ଆପଣ ଶ୍ରେୟ କାହାକୁ ଦେବେ? ଏକଜୁଟ କରିବାର ଶ୍ରେୟ କାହାକୁ ଦେବେ?
ଏକଜୁଟ କରିବାର ଶ୍ରେୟ ଆକ୍ଚୁଆଲି ସମସ୍ତଙ୍କର, ଶୁଣନ୍ତୁ, ଏକଜୁଟ କରିବାର ଶ୍ରେୟ ସମସ୍ତଙ୍କୁ ଯିବ। ଇଏ ଆମର ଜପୁ ଯିଏକି ଆରମ୍ଭ କରିଥିଲା, କିନ୍ତୁ ହାତ କେବେଳେ ଗୋଟେ ଆଙ୍ଗୁଳିର ମୁଠା ହୁଏନି, ପାଞ୍ଚ ଆଙ୍ଗୁଳି ହେଲେ ମୁଠା ହୁଏ। ସବୁ ସାଙ୍ଗ ଆସିଲା ପରେ ଆଜି ଏକଜୁଟ ହେଇଛେ। ସମସ୍ତଙ୍କର ଶ୍ରେୟ ଅଛି ଯେଉଁମାନେ ଆଜି ଆସିକି ଏ ପ୍ରୋଗ୍ରାମରେ ପହଞ୍ଚୁଛନ୍ତି।
ସେ ଜପୁ, ମୁଁ, ବଳିଆ, ମାନସ, ଭବେନ୍ଦୁ ବହୁତ ଦୂରରୁ ଆସିଛି, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଏତେ ବାଟରୁ ଆସିଥିବାରୁ। ସମସ୍ତେ ନିଜର ମୂଲ୍ୟବାନ ସମୟ ବାହାର କରିକି ଏଠିକି ଆମେ ଆସିଛୁ। ଏମିତି ପ୍ରତିବର୍ଷ ଆମେ ପ୍ରୋଗ୍ରାମ କରିବା, ସମସ୍ତ ମନଟା ଥାଉ। ଆମେ ଏ ବର୍ଷ ଗୋଟେ ବର୍ଷ ନୁହେଁ, ପ୍ରତିବର୍ଷ କରିବା ଏବଂ ସମସ୍ତଙ୍କର ଚେଷ୍ଟା ଆଉ ଉଦ୍ଦୀପନା ରହିବା ନିହାତି ଆବଶ୍ୟକ। ହ୍ୟାପି ନ୍ୟୁ ଇୟର ସମସ୍ତଙ୍କୁ। ଏ ବର୍ଷ ସମସ୍ତଙ୍କର ଭଲରେ ଯାଉ ଏବଂ ସମସ୍ତେ ନିଜ ନିଜ ସ୍ଥାନରେ ଥାଇ ସମସ୍ତଙ୍କୁ ମନେ ପକାଉଥାଉ ଯେ ଆମ ସାଙ୍ଗମାନେ ଆମେ ଏକ ଥିଲୁ, ରହିବୁ ଆଉ ପ୍ରତ୍ୟେକ ବର୍ଷ ଆମେ ପ୍ରୋଗ୍ରାମ ମଧ୍ୟ କରିବୁ।
ମୋ ମିସେସଙ୍କ ନାଁ ଗାୟତ୍ରୀ ଧଳ। ମୁଁ ହଳଦୀପଦା ଶାଳପୁରାରୁ ମ୍ୟାରେଜ କରିଛି। ମୋତେ ଆଜି ବହୁତ ଖୁସି ଲାଗୁଛି, ଆମ ଦୀନକୃଷ୍ଣ ନାୟକଙ୍କ ଦ୍ୱାରା, ଆମ ଜପୁ ଭାଇ, ସିଏ ଯେହେତୁ ସମସ୍ତଙ୍କୁ ଆଣି ଆମକୁ ଗୋଟେ ଜାଗାରେ ଏକଜୁଟ କରିଛନ୍ତି। ମୁଁ ମା ଭଗବତୀ ହାଇସ୍କୁଲ ଅଣ୍ଡରଙ୍ଗୀ ଆମର 2007ରେ ପାସ୍ ଆଉଟ୍ କରିଥିଲୁ। ସମସ୍ତେ ଆସି ଏଠି ଆମେ ଏନ୍ଜୟ କରୁଛୁ। ମୁଁ ଏତିକି ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଆମ ସମସ୍ତଙ୍କ ଚଲାପଥ ପୁଷ୍ପପୁଷ୍ଟି ହଉ ଆଉ ସମସ୍ତେ ଯିଏ ତାଙ୍କର ଯିଏ ଇନକମ୍ କରେ ଭଲ ରହିଥାନ୍ତୁ। ଆଉ ତାଙ୍କୁ ମୁଁ ଏତିକି ପ୍ରାର୍ଥନା କରିବି, ସେ ତାଙ୍କ ଭଲରେ ରୁହନ୍ତୁ। ଆଉ ମୋର ଗୋଟେ ପୁଅ ପ୍ରଥମ ଶ୍ରେଣୀରେ ପାଠ ପଢୁଛି। ମୁଁ ଏତିକି କହି।
ଧନ୍ୟବାଦ।
ସାଇନ୍ସ ସାର୍ଙ୍କ ଗାଳି ଆଉ ମାଡ଼, ସେ କଥା ସମସ୍ତଙ୍କର ମନେ ଅଛି।
ସାଇନ୍ସ ସାର୍ଙ୍କ ଟିପ ଆଉ ପେଚ ଭୁଲି ହବନି। ଆଉ ଅଚ୍ୟୁତ ଗିରି ସାର୍ଙ୍କର ଯୋଉ ଆକଟ।
ତ ସେଇ ସାର୍ଙ୍କ ମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ ଆଜି ଆମେ ନିଜେ ନିଜ ଗୋଡ଼ରେ ଠିଆ ହେଇପାରିଛେ। ଏଇଟା ଖୁସି ଲାଗୁଛି। ଯିଏ ବି ଯାହା କରୁ, ତା ପରିବାର ସହିତ ସମସ୍ତେ ଖୁସିରେ ଅଛନ୍ତି। କେବଳ ସେ ଶ୍ରେୟ ଆମ ସାର୍ମାନଙ୍କୁ ଯିବ, ଯେଉଁମାନେ ମାଟି ପିଣ୍ଡୁଳା ସଦୃଶ ଆମମାନଙ୍କୁ ତିଆରି କରିଛନ୍ତି, ସେମାନଙ୍କୁ ଶ୍ରେୟ। ତେଣୁ ଆସନ୍ତା ବର୍ଷ ନିଶ୍ଚିତ ଆମେ ସମସ୍ତ ସାର୍ମାନଙ୍କୁ ମଧ୍ୟ ଏଇଭଳି ପ୍ରୋଗ୍ରାମ କରି ଇନଭାଇଟ୍ କରାଯିବ ଏବଂ ସାର୍ମାନଙ୍କୁ ସମ୍ବର୍ଦ୍ଧନା କରାଯିବ। ଏଇଟା ଆଜି ମୁଁ ଆଜିକା ପ୍ରୋଗ୍ରାମରେ ଶପଥ କରୁଛି, କେହି କରୁ ନ କରୁ, ସମସ୍ତେ ଏକଜୁଟ ହେଇ ଆମ ସାର୍ମାନଙ୍କୁ ନିମନ୍ତ୍ରଣ କରାଯିବ। ଏ ଜାଗାରେ ହଉ, ଯୋଉ ଜାଗାରେ ବି ହଉ, ଆସନ୍ତା ବର୍ଷ ସମସ୍ତ ସାର୍ମାନଙ୍କୁ ଡକାଯିବ ଏବଂ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯିବ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।